ରଘୁନାଥ ଓ ଶିବ ମନ୍ଦିରକୁ ରାସ୍ତା ଇଏ ହେଉଛି ସେଇ ରାସ୍ତା। ଆପଣ ଏଇ ରାସ୍ତାରେ ଯିବେ। ସେପଟେ ଆମେ ସବୁ ଠାକୁରଙ୍କୁ ଦେଖିକି ଆସିଲୁ। ଏଠି ହେଉଛନ୍ତି ମୁଖ୍ୟ ଦେବତା ହନୁମାନଙ୍କ ମନ୍ଦିର ଏଠି, ଯାହା ପୂଜକ କୁମାର କହିଲେ। ଇଏ ହେଉଛନ୍ତି ଶନିଶ୍ଚର। ଓମ୍ ଶ୍ରୀ ଶନିଶ୍ଚର ଦେବାୟ ନମଃ। ଦର୍ଶନ କରନ୍ତୁ। ତାପରେ ଆମେ ଉପରକୁ ଯିବା। ଇଏ ହେଲେ ଭଗବାନ ଶ୍ରୀ ଗଣେଶ। ବକ୍ରତୁଣ୍ଡାୟ ଧୀମହି ଲମ୍ବୋଦରାୟ ବିଦ୍ମହେ ତନ୍ନୋ ଗଣେଶାୟ ପ୍ରଚୋଦୟାତ୍। ସୁନ୍ଦର ସ୍ଥାନଟିଏ ହେଇଛି। ଓଃ, ପାହାଡ଼ ଉପରେ ଇଏ ହେଉଛି ହନୁମାନଙ୍କ ମନ୍ଦିର। ପ୍ରଭୁଙ୍କୁ ଡାକିବା। ଇଏ ଶିବ ଅଷ୍ଟଶମ୍ଭୁ। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ଏଠି ଉପରେ ସୂର୍ଯ୍ୟ ଦେବତା ବୋଧେ। ଇଏ ହେଉଛି ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ପ୍ରଭୁ ସୂର୍ଯ୍ୟଦେବାୟ ନମଃ। ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତିಂ ନମତ ରାକ୍ଷସାନ୍ତକମ୍। ଇଚ୍ଛନ୍ତି ଦାମ୍ଭିକି ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ହେଳେ ଦିଅନ୍ତି ପାଶୋରି। ପ୍ରଭୁ ଶ୍ରୀରାମଙ୍କର ଜୟ ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହେଉଛନ୍ତି ପ୍ରଭୁ ହନୁମାନଜୀ। ନମସ୍ତେ। ଇଏ ହେଉଛନ୍ତି ପ୍ରଭୁ ଶିବ ଶମ୍ଭୁ। ଦର୍ଶନ କରନ୍ତୁ। ଆଜି ଗୁରୁ ପୂର୍ଣ୍ଣିମା, ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ। ଆହୁରି ଏପଟରେ ଆପଣ ଆସନ୍ତୁ, ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରନ୍ତୁ, ଶାନ୍ତି ପାଇବେ, ମନସ୍କାମନା ବି ପୂର୍ଣ୍ଣ ହେବ। ଇଏ ହେଉଛନ୍ତି ଜଣେ ମାଆଙ୍କର ମନ୍ଦିର। ଜୟ ମା। ବୋଧହୁଏ ମହାଲକ୍ଷ୍ମୀ ଅଛନ୍ତି। ଆପଣ ଦର୍ଶନ କରିବେ। ଇଏ ଅଛନ୍ତି ଏଠାରେ ଦଶ ମହାବିଦ୍ୟା। ସେପଟେ ବି ଆପଣଙ୍କୁ ଦର୍ଶନ କରାଇଥିଲୁ, ଏଠି ବି ଦେଖନ୍ତୁ, ଇଏ ହେଉଛନ୍ତି ଦଶ ମହାବିଦ୍ୟା। ଦର୍ଶନ କରନ୍ତୁ, ଶାନ୍ତି ଲଭିବେ। ଇଏ ହେଉଛନ୍ତି ମା। ଇଏ ସବୁ ମା, ଏମାନେ ସବୁ ମା ଅଛନ୍ତି। ଏମାନେ କୃପା କରିବେ ଆପଣଙ୍କ ଉପରେ, କଲ୍ୟାଣ କରିବେ। ଇଏ ମା ତାରିଣୀଙ୍କର ଫଟୋ ଅଛି, ମୂର୍ତ୍ତି ଅଛି। ଏଠି ସବୁ ଅଛନ୍ତି, ସମସ୍ତଙ୍କୁ ଦର୍ଶନ ଆପଣ ଏଇଠି ପାଇବେ।
ମାନେ ସବୁ ସପ୍ତର୍ଷି।
ହଁ, ଇଏ ସପ୍ତଋଷି ଅଛନ୍ତି। ଇଏ ହେଉଛନ୍ତି ସପ୍ତଋଷି। ଭାଇନା ସେନାପତି ବାବୁ, ଆସନ୍ତୁ। କ'ଣ କ'ଣ କହିବେ ଏସବୁ? ହଁ, କୁହନ୍ତୁ ଆପଣ।
150 ଦେବି।
ଭାଇନା, କିଛି ମନ୍ତବ୍ୟ ଦିଅନ୍ତୁ ଏପଟ ହନୁମାନ ମନ୍ଦିର ଉପରେ।
ଏ ତ ବହୁତ ସୁନ୍ଦର ଜାଗା। ଏଠି ଯିଏ ଆସିବ ଥରେ, ସେ କେବେ ହେଲେ ମାନେ ଇଏ କରିବନି, ଆଉ ଥରେ ଇଚ୍ଛା କରିବ ତା ପିଲାମାନଙ୍କୁ ନେଇକି ଆସିବା ପାଇଁ। ଆମେ ସବୁ ବ୍ୟାଚଲର ହିସାବରେ ଆସିଛୁ ସବୁ ସାଙ୍ଗମାନେ, ଆଉ ଥରେ ଫ୍ୟାମିଲିମାନଙ୍କୁ ନେଇକି ଆସିବୁ, ଏଠି ଦେଖେଇବୁ, ଦର୍ଶନ କରିବୁ ଆଉ ଭୋଜି ଫୋଜି କରିକି ଯିବୁ।
ଧନ୍ୟବାଦ। ସେନାପତି ବାବୁ, ଆପଣ ଆଜି ଯେଉଁ ଆସିଛନ୍ତି, ଏ ଯେଉଁ ଶେଷ ଦର୍ଶନ ଆମର ହେଲା, ଶେଷ ସମୟରେ ଆମେ ଯେଉଁ ଆଜି ଦର୍ଶନ କଲେ, ଏ ଲାଷ୍ଟ ଫେଜ୍ ଆମ ଆଜିର ଯେଉଁ ସଣ୍ଡେ ମସ୍ତିର
ଦର୍ଶନର ଶେଷ ଶେଷ ସମୟରେ ଦର୍ଶନ ନୁହଁ, ଆମେ ତ ଆହୁରି ଦର୍ଶନ କରିବା।
କୁହନ୍ତୁ।
ଜାଗା ଆମେ ଆଜି ଆସିଛୁ।
ଏଇଟା ଗୋଟେ ବହୁତ ମନୋରମ ଜାଗା ହେଇଛି, ମାନେ ପାହାଡ଼ ଉପରେ ବହୁତ ପ୍ରକାର କାରୁକାର୍ଯ୍ୟ ହେଇକି ହେଇଛି, ଯେଉଁଟାକି ମନ୍ଦିର ତ ଥାଏ, ଦର୍ଶନୀୟ ସ୍ଥାନ, ସେଠି ଆମେ ଯାଉ, କିନ୍ତୁ ଏଇଠି ବହୁତ ପ୍ରକାର କାରୁକାର୍ଯ୍ୟ ହେଇଛି ଯେଉଁଟାକି ମନଲୋଭା, ବହୁତ ସୁନ୍ଦର ଲାଗିବ, ମନକୁ ଟାଣି ନେବ ଏମିତି। ଆଉ ବହୁତ ପାହାଡ଼ ଫାହାଡ଼ ଉପରେ ଏଇଟା ହେଇଛି। ବଡ଼ ବଡ଼ ବିରାଟ ବିରାଟ ପଥର, ଯେମିତି କି ଗୋଟେ ତିଆରି କରିଛି ସେ ପଥରକୁ ବାଡ଼େଇକିରି ସାଇଜ୍ କରିକି, ବଡ଼ ବଡ଼ ପଥର, କିନ୍ତୁ ସେଟା ନ୍ୟାଚୁରାଲ ଆଗରୁ ଅଛି। ଆଉ ଏଠି ଆବିର୍ଭାବ, ଏଠି ପଛରେ ସିନା ଠାକୁର ତିଆରି ହେଇଛନ୍ତି, ମଧ୍ୟ ଠାକୁର ଆବିର୍ଭାବ ହେଇଛନ୍ତି, ମା ଦୁର୍ଗା ଆଉ ହନୁମାନ।
ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଢେର ସାରା ଧନ୍ୟବାଦ ଯେ ଆପଣମାନେ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। କେବଳ ଏତିକି ରିକ୍ୱେଷ୍ଟ କରିବି, ଓଡ଼ିଶାରେ ଯେଉଁ ସବୁ ଜାଗା ଅଛି, ମନ୍ଦିର, ପରିପୂର୍ଣ୍ଣ ଯେଉଁ ଜାଗା ସବୁ ଅଛି ଓଡ଼ିଶାରେ, ସେସବୁ ଜାଗା ନିଶ୍ଚିତ ବୁଲନ୍ତୁ ଏବଂ ପ୍ରଚାର ଆଉ ପ୍ରସାର ବି କରନ୍ତୁ। ଇଏ ଗୋଟେ ଏତେ ସୁନ୍ଦର ଜାଗା ଅଛି ଆମର ଏଇଠି। ଗୋଆ ଯିବା ଦରକାର ନାହିଁ, କେରଳ, ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏସବୁ ଜାଗା ଯିବା କିଛି ଦରକାର ନାହିଁ ଆଜ୍ଞା। ଫରେନ୍ ଯିବା ବି ଦରକାର ନାହିଁ। ଏଇଭଳି ଜାଗାକୁ ଆସନ୍ତୁ, ଶାନ୍ତି ଲାଗିବ, ଆଧ୍ୟାତ୍ମିକ ଶାନ୍ତି ପାଇବେ, ମାନସିକ ଶାନ୍ତି ପାଇବେ, ଆଉ ଆପଣଙ୍କର ମାନେ ଆସିବାଟା ବୃଥା ଯିବନି। ଏତିକି request. Thank you very much. ଆଜି ଆମର ଆଜିର କାର୍ଯ୍ୟକ୍ରମ ଶେଷ। ନେକ୍ସଟ କେଉଁ ରବିବାରରେ ପୁଣି ଆମେ ଭେଟିବା। ଟିମ୍ ସୁପରଷ୍ଟାର ଏବଂ ସଣ୍ଡେ ମସ୍ତି ତରଫରୁ ମିଶନ ଘୋଘା କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ଆଜି ଆମେ ବିଦାୟ ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।